ଦିଲ୍ଲୀପ ଦାସ ଶର୍ମା, ଉତ୍କଳ ସମିଳନୀ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଶାଖାର ସଭାପତି। ଆଜି ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି, ଉତ୍କଳ ସମ୍ମିଳନୀର ପୂର୍ବତନ ସଭାପତି ପଣ୍ଡିତ ନୀଳକଣ୍ଠଙ୍କର 52ତମ ଶ୍ରାଦ୍ଧ ଦିବସ ଅବସରରେ ଉତ୍କଳ ସମିଳନୀ ପକ୍ଷରୁ ଆମେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛୁ। ଆପଣ ଆଜି ଯେଉଁ ଦେଖୁଥିବେ, ଓଡ଼ିଶା ସାହିତ୍ୟ ଏବଂ ଓଡ଼ିଶା ବ୍ୟାକରଣ ଉପରେ ତାଙ୍କର ବେଶୀ, ବ୍ୟାକରଣ ଉପରେ ତାଙ୍କର ଅଧିକା ପାଣ୍ଡିତ୍ୟ ଥିଲା ଏବଂ ବ୍ୟାକରଣ ସେ ମଧ୍ୟ ଲେଖା କରିଥିଲେ। ଆପଣ ଏବେ ଦେଖିବେ, ତାଙ୍କ ନାମରେ ମଧ୍ୟ ଲେଖାଯାଇଛି। ଯେଉଁ ପ୍ରକାର ବର୍ତ୍ତମାନ ପଦ ସବୁ ଅପଭ୍ରଂଶ ହେଇ ଲେଖାଯାଉଛି, ତାହା ଠିକ୍ ନୁହଁ। କାରଣ ସେ ତ ସେତେବେଳର ଯଦି ବ୍ୟାକରଣ ଆମେ ଦେଖିବା, ଆଜି ଓଡ଼ିଆ ଅପଭ୍ରଂଶ ହେବାର ଗୋଟିଏ କାରଣ ପଣ୍ଡିତ ନୀଳକଣ୍ଠଙ୍କର ତାଙ୍କର ସାହିତ୍ୟ, ତାଙ୍କ ପୁସ୍ତକ ପଢ଼ି ଯେଉଁ ତାଙ୍କ ବ୍ୟାକରଣ ମୁଖ୍ୟ ଜିନିଷ, ତାଙ୍କୁ ଆମେ ପିଲାମାନଙ୍କୁ ଶିଖାଇବା ଆବଶ୍ୟକ। କାରଣ ଏବେ ସବୁ ଆପଣ ନିଜେ ବି ଅନୁଭବ କରିଥିବେ, ସିଏ ଆମର ଯେଉଁ ଅଛି ଭାଷା ପ୍ରତିଷ୍ଠାନ, ଗୋଟେ ବର୍ଣ୍ଣବୋଧ ମଧ୍ୟ ତିଆରି କରିଥିଲେ 2-3 ବର୍ଷ ତଳେ। ତାକୁ ତ ନିଜେ ନିଜେ ବ୍ୟାକରଣ ତିଆରି କରିବାର ଯେଉଁ ମାନସିକତା, ସେଥିପାଇଁ ମଧ୍ୟ ଆଜି ପଡ଼ି ରହିଛି। ତେଣୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ ଉତ୍କଳ ସମିଳନୀ ପକ୍ଷରୁ ଯେ ପଣ୍ଡିତ ନୀଳକଣ୍ଠଙ୍କର ତାଙ୍କର ସେତେବେଳର ସାହିତ୍ୟ, ସେତେବେଳେ ପୁରୁଣା ଯେଉଁ ବ୍ୟାକରଣ ଆପଣ ଦେଖନ୍ତୁ ଆଉ ତାକୁ ଅନୁବାଦ କରନ୍ତୁ, ନିଜେ ସୃଷ୍ଟି କରିବା ପାଇଁ ବେଶୀ ଚେଷ୍ଟା ନ କରନ୍ତୁ।
ତାଙ୍କର ଅବଦାନ ଥିଲା ଯେତେବେଳେ ଅସହଯୋଗ ଆନ୍ଦୋଳନ ଥିଲା, ଲବଣ ଆନ୍ଦୋଳନ ଥିଲା, କ'ଣ କହିବେ ତାଙ୍କର ଅବଦାନ ଥିଲା?
ସିଏ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବହୁବାର କାରାବରଣ କରିଥିଲେ। ସିଏ ଆମର ଯେଉଁ ସ୍ୱାଧୀନତା ପୂର୍ବରୁ ଆମର ଯେଉଁ କେନ୍ଦ୍ରୀୟ ଆସେମ୍ବଲିକୁ ଆମର ଓଡ଼ିଶାରୁ ମଧ୍ୟ ସେ ପ୍ରତିନିଧିତ୍ୱ କରୁଥିଲେ। ତାଙ୍କର ବହୁ ଅବଦାନ, ବହୁ ବାର କାରାବରଣ କରିଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କ ସହିତ ଏବଂ ଗୋପବନ୍ଧୁଙ୍କ ସହିତ ସେ